ସେ ମଧୁ କଥାରେ ପଡ଼ି ତୋ ମାକୁ ଏତେ ହୀନସ୍ତା କରୁଛୁ। ମଧୁର କିଛି ଭୁଲ ଧାରଣା ହେଇଛି। ମୁଁ ତୋ ମଲା ବାପାର ରାଣ ଖାଇକି କହୁଛି, ମୁଁ କ'ଣ ପାଇଁ ମଙ୍ଗଳା ଆଉ ଚରଣକୁ ଅଲଗା କରିବା ପାଇଁ ଚେଷ୍ଟା କରିବି? ଏସବୁ ଏକଦମ ସତ କଥା ନୁହଁ। ଜୀବନ, ତୁ ମୋତେ ବିଶ୍ୱାସ କର, ଏସବୁ ଆଦୌ ସତ ନୁହଁ।
ମା, କେଜାଣି କାହିଁକି ମୋ ମସ୍ତିଷ୍କ କହୁଛି ଯେ ତମେ ଯାହା କିଛି ବି କହୁଛ ସବୁ ସତ କହୁଛ, କିନ୍ତୁ ମୋ ମନ ତମକୁ ବିଶ୍ୱାସ କରିବା ପାଇଁ ଆଦୌ ରାଜି ହଉନି। ଗୋଟେ କଥା ମନେ ରଖ ମା, ତମ କଥାରେ ଥରେ ଭାସି ଯାଇ ମୁଁ ଗାୟତ୍ରୀଙ୍କ ସହିତ ଅନ୍ୟାୟ କରିସାରିଛି, କିନ୍ତୁ ଏଥର ନା ମୁଁ ଗାୟତ୍ରୀଙ୍କ ସହିତ କିଛି ଅନ୍ୟାୟ ହେବାକୁ ଦେବି, ନା ମୁଁ ମଙ୍ଗଳାଙ୍କ ସହିତ କିଛି ଅନ୍ୟାୟ ହେବାକୁ ଦେବି।
ଜୀବନ, ମୁଁ ବି ଠିକ୍ ସେୟା ହିଁ ଚାହୁଁଛି। ଗାୟତ୍ରୀ ଓ ମଙ୍ଗଳା ମୋ ଝିଅ ଭଳି।
ସେମାନେ ତମ ଝିଅ ହେଇକି ରହିଲେ ହିଁ ଭଲ ହବ।
ଚରଣ ଆଉ ଜୀବନ, ତମେ ଦି ଭାଇ ସେ ଦାସ ପରିବାରର ଗୁଲାମ ବନିଯାଇଛ ସିନା, ହେଲେ ଏ ସୌଦାମିନୀ ଏବେ ବି ତା ଛାତି ଭିତରେ ପ୍ରତିଶୋଧର ନିଆଁ ଜଳୁଛି। ଏ ସୌଦାମିନୀ ନା କେବେ ନଇଁବ ନା କେବେ ଭାଙ୍ଗିବ। ଏ ସୌଦାମିନୀ ଯଦି କିଛି କରିବା ପାଇଁ ନିଷ୍ପତ୍ତି ନେଇଯାଇଛି, ତାହେଲେ ସେ ଯେକୌଣସି ପରିସ୍ଥିତିରେ କରିକି ହିଁ ଛାଡ଼ିବ। ଏବେ ମୁଁ ଗୋଟିଏ ତୀରରେ ଦି ଦିଟା ଶିକାର କରିବି। ଗୋଟିଏ ତୀରରେ ଏ ଗାୟତ୍ରୀ ଏ ଘରୁ ସବୁଦିନ ପାଇଁ ବାହାରକୁ ଚାଲିଯିବ, ଆଉ ସେ ତୀରରେ ମଙ୍ଗଳା ମୋ ପୁଅ ଜୀବନରୁ ସବୁଦିନ ପାଇଁ ବାହାରିଯିବ।
ଅପା, କହ ମତେ, ତୁ କ'ଣ ନିଷ୍ପତ୍ତି ନେଲୁ?
ମଙ୍ଗଳା, ପ୍ଲିଜ୍ ଗାୟତ୍ରୀଙ୍କ ଉପରେ କେହି ଫୋର୍ସ ପକାଉନି। ଏଇଟା ତାଙ୍କ ଲାଇଫ୍ର ଗୋଟେ ବଡ଼ ଡିସିସନ୍। ସେ ଭାବି ଚିନ୍ତି ଏ ଡିସିସନ୍ ନେବା ଦରକାର। ମୋ ମତରେ ତାଙ୍କୁ କିଛି ସମୟ ଦେବା ଦରକାର।
ମୁଁ ମୋ ନିଷ୍ପତ୍ତି ନେଇସାରିଛି। ମତେ ପ୍ଲିଜ୍ ମୃତ୍ୟୁ ମୁଖକୁ ଏମିତି ଠେଲି ଦିଅନି। ମୁଁ ଏ ଲୋକ ସାଙ୍ଗରେ କେମିତି ସାରା ଜୀବନ କଟେଇବି? ମୁଁ ଜମା ବି ରାକ୍ଷସକୁ ବାହା ହେବାକୁ ଚାହୁଁନି। ପ୍ଲିଜ୍ ମତେ ୟା ସାଙ୍ଗରେ ବାହା କରାଅନି। ପ୍ଲିଜ୍ ମତେ ୟା ସାଙ୍ଗରେ ବାହା କରାଅନି। ପ୍ଲିଜ୍ ବାହା ହେବା ପାଇଁ ଚାହୁଁନି।
ଭୁଲିଗଲୁ, ଭୁଲିଗଲୁ ତୁ ମୋତେ କ'ଣ କଥା ଦେଇଥିଲୁ? ହଁ, ତୁ ତାହେଲେ ତୋ ପରିବାରକୁ ଗୋଟିଏ ଝଟକାରେ ଖତମ କରିବାକୁ ଚାହୁଁଛୁ? ଠିକ ଅଛି, ସେମିତି ହିଁ ହବ। ଯୋଉ ପ୍ରତିଶୋଧ ନିଆଁରେ ମୁଁ ଜଳୁଛି, ସେଇ ପ୍ରତିଶୋଧ ନିଆଁରେ ତୋ ଭଉଣୀ ମଙ୍ଗଳାକୁ ମୁଁ ଜାଳି ପୋଡ଼ି ଧ୍ୱଂସ କରିଦେବି। ଦେଖ ଦେଖ, ତୋ ଆଖି ସାମ୍ନାରେ ତୋ ଭଉଣୀ କେମିତି ଜଳିବ।
ମା, ମା, ମା,
ମା, ନାଇଁ ନାଇଁ ମା,
ମା, ମା, ମା,
ଅପା, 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 ମନା କରନା।
ମା, ତୁମେ କ'ଣ କରୁଛ? ନାଇଁ ନାଇଁ ମା, ମଙ୍ଗଳାକୁ ଛାଡ଼ି ଦିଅ। ମା, ମା, ଏ କ'ଣ କରୁଛ? ମା, ମଙ୍ଗଳା, ମଙ୍ଗଳା, ମା, ମଙ୍ଗଳା, ମା, ମା, ତୁମେ କ'ଣ କରୁଛ? ମଙ୍ଗଳାକୁ ବଞ୍ଚାଅ କହୁଛି।
ଅପା, ଗାୟତ୍ରୀ ଅପା, ଅପା କହ ଅପା, ତୁ କି ନିଷ୍ପତ୍ତି ନେଲୁ?
ମଙ୍ଗଳା, ମୁଁ ଏ ବାହାଘର ପାଇଁ ପ୍ରସ୍ତୁତ ଅଛି।
ମଧୁ, ସମସ୍ତଙ୍କ ପାଇଁ ମିଠା ଆଣ।
ସତରେ ଆଜି ମୁଁ ବହୁତ ଖୁସି। ଗୋଟେ ସବାରି ଘର ବାହାରକୁ ଯିବ, ଅନ୍ୟ ଗୋଟେ ସବାରି ଘର ଭିତରକୁ ଆସିବ। ମୋ ମଙ୍ଗଳା ଆଉ ଗାୟତ୍ରୀଙ୍କର ନିଜ ମନ ପସନ୍ଦର ପିଲା ସାଙ୍ଗରେ ବାହାଘର ହବ, ଆଉ ସେଇଟା ବି ଗୋଟିଏ ବାହାବେଦୀରେ। ନେ ମଧୁ, ସମସ୍ତଙ୍କୁ ବାଣ୍ଟି ଦେ। ଆମା।
ମୋ ସୁନା ଭଉଣୀ, ମୋ କଣ୍ଢେଇ, ତୋ ଖୁସି ପାଇଁ ମୋ ସାରା ଜୀବନ ସମର୍ପିତରେ। ଏବେ ମୋ ଜୀବନରେ ଏକମାତ୍ର ଲକ୍ଷ୍ୟ ହେଲା ତୋ ଖୁସି, ତୋ ହସ।
ଯାଅ, ସବୁ କିଛି ଏକଦମ ଭଲରେ ଭଲରେ ହେଇଗଲା।
ତମେ ଅଯଥାରେ ଟେନସନ୍ ନେଉଥିଲ, ମୁଁ ତମକୁ ଆଗରୁ କହିଥିଲି ନା।
ହଉ ହେଲା ବାବା, ଆପଣ ଠିକ୍ ଥିଲେ ଆଉ ମୁଁ ଭୁଲ ଥିଲି, ଠିକ୍ ଅଛି।
ଆରେ ରେ, ତମେ ଇଏ କ'ଣ କରୁଛ?
କ'ଣ କରୁଛି ମାନେ? ଏତେ ରାତି ହେଲାଣି ଆଉ ଦିନ ଯାକ ମୁଁ କାମ କରି କରି ଥକି ଯାଇଛି, ମୁଁ ଶୋଇବିନି ନା କ'ଣ?
ହଁ, ତମେ ଶୋଇବ ନା, ନିହାତି ଶୋଇବ, ହେଲେ କ'ଣ ଏମିତି?
ଏମିତି ମାନେ ମୁଁ ତ ହାତ ଗୋଡ଼ ଧୋଇଛି, ବ୍ରଶ ବି କରିଛି ଆଉ ଲୋସନ ବି ଲଗେଇ ସାରିଲିଣି।
ମଙ୍ଗଳା, ସେସବୁ ଠିକ୍ ଅଛି ଯେ, ହେଲେ ଇଏ କ'ଣ?
ଶାଢ଼ୀ, ଆଉ କ'ଣ? ଆରେ,
ତମେ କ'ଣ ରାତିରେ ଏମିତି ଶାଢ଼ୀ ପିନ୍ଧିକି ଶୋଇବ?
ଭଲ କଥା, ଶାଢ଼ୀ ତ ବହୁତ କମ୍ଫର୍ଟେବଲ, ଆଉ ସମସ୍ତେ ତ ଶାଢ଼ୀ ହିଁ ପିନ୍ଧିକି ଶୁଅନ୍ତି ନା।
ମଙ୍ଗଳା, ମୁଁ ତ ଅନ୍ତତଃ କାହାକୁ ଦେଖିନି କି ଶାଢ଼ୀ ପିନ୍ଧିକି ଶୋଇବାର।
ତାମାନେ ଆପଣଙ୍କ ଲୋକମାନଙ୍କ ବେଡରୁମକୁ ଯାଇକି ଝାଙ୍କିକି ଦେଖନ୍ତି କି କିଏ କ'ଣ ପିନ୍ଧିକି ଶୋଇଛି?
ନାଇଁ, ମାନେ ମୁଁ ଦେଖିଛି, ଟିଭିରେ ଦେଖିଛି, ସିନେମାରେ ଦେଖିଛି, ସ୍ତ୍ରୀ ଲୋକମାନେ ରାତିରେ ଶୋଇଲା ବେଳେ ସେ ଯେଉଁ ପିନ୍ଧନ୍ତି ନା, କ'ଣ ତ ତାକୁ କୁହନ୍ତି, ନାଇ ନାଇ ନାଇ।
କ'ଣ ନାଇଁ ନାଇଁ?
ନାଇଟି, ମାନେ ସେଇଟା ପିନ୍ଧନ୍ତି ନା।
ତାମାନେ ଆପଣ ଏଇଆ କହୁଛନ୍ତି ଯେ ମୁଁ ନାଇଟ୍ ପିନ୍ଧିକି ଶୋଇବି? ଛି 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 ଛି, ଚରଣ ସାର୍, ଆପଣ ଏସବୁ କଥା, ଛି।
ଆଚ୍ଛା, ମୁଁ ଛି, ମୁଁ ଓଲ୍ଡ ଫ୍ୟାସନ୍, ମୁଁ ବୁଢ଼ା, ମୁଁ ବୋରିଂ, ମୁଁ ବ୍ୟାକଡେଟେଡ୍, ମୋତେ କେତେ କ'ଣ ସବୁ ନ କୁହ। ଆଉ ଏ ନିଜକୁ ଦେଖ, ନିଜେ ବେଡରୁମ୍ରେ ଶାଢ଼ୀ ପିନ୍ଧିକି ଶୋଉଛ।
ହଁ ତ, I am ଭାରତୀୟ ନାରୀ, ଆଉ ଶାଢ଼ୀ ହେଉଛି ସବୁଠାରୁ ବେଷ୍ଟ। ମାନେ ଶାଢ଼ୀ ପିନ୍ଧିକି ଆପଣ ଡାନ୍ସ ବି କରିପାରିବେ।
ଆଚ୍ଛା।
ହଁ, କ'ଣ କରିକି ଦେଖେଇବି କି?
ହୁଁ।
ଦେଖ। ଆଉ ହଁ, ଶାଢ଼ୀ ପିନ୍ଧିକି କବାଡ଼ି ବି ଖେଳି ହବ, ଦେଖିବେ? ଦେଖନ୍ତୁ, କବାଡ଼ି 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 କବାଡ଼ି। ଆଉ ଦେଖନ୍ତୁ, ଶାଢ଼ୀ ପିନ୍ଧିକି ପୁଚି ବି ଖେଳି ହବ, ଦେଖିବେ?
ଆରେ,
ଓହ, ଦେଖିଲେ ତ? ଆଉ ଶାଢ଼ୀ ପିନ୍ଧିକି ଫାଇଟିଂ ବି କରିହବ, ଦେଖିବେ କି? ଦେଖିଲେ ତ, ଶାଢ଼ୀ ପିନ୍ଧିକି କ'ଣ କ'ଣ ସବୁ କରାଯାଇପାରେ, ତାହେଲେ ମୁଁ ୟାକୁ ପିନ୍ଧିକି ଶୋଇ କାହିଁ ପାରିବିନି?
ମାନିଗଲି, ମାନିଗଲି, ମୋ ସୁପର ଓମେନ୍। ତମେ ଶାଢ଼ୀ ପିନ୍ଧି ସବୁ କିଛି କରିପାରିବ। ହେଲେ ତମେ କ'ଣ ମୋ ପାଇଁ ଏତିକି କରିପାରିବନି? ସାମାନ୍ୟ ଗୋଟେ ନାଇଟି ପିନ୍ଧିବାର ଅଛି ନା, ତମେ ମୋ ପାଇଁ ଏତିକି କରିବ ନା?
କୁହନ୍ତି ମଣିଷ ମରିଗଲା ପରେ ତାରା ପାଲଟି ଯାଆନ୍ତି। ଭାଇ, ତମେ ବି ତ ଆକାଶରେ କୋଉଠି ତାରା ହେଇ ଚମକୁଥିବ ନା, ଆଉ ଏଇଆ ଦେଖୁଥିବ ଯେ ମୁଁ ଆମ ଗେଲି ଭଉଣୀ ମଙ୍ଗଳାର କେତେ ଖିଆଲ ରଖୁଛି।
ତମେ ଠିକ କହିଛ ଗାୟତ୍ରୀ, ରୁଦ୍ର ଭାଇ ନିଶ୍ଚୟ ଦେଖୁଥିବେ ଆଉ ଖୁସି ବି ହେଉଥିବେ। ହେଲେ ରୁଦ୍ର ଭାଇ କୋଉଠି ନା କୋଉଠି ଉଦାସ ବି ଥିବେ।
ଉଦାସ ଥିବେ, ହେଲେ କାହିଁକି?
ଗାୟତ୍ରୀ, ତମେ ବି ରୁଦ୍ର ଭାଇଙ୍କର ଭଉଣୀ, ଆଉ ରୁଦ୍ର ଭାଇ ତମକୁ ବି ଖୁସିରେ ଥିବାର ଦେଖିବାକୁ ଚାହୁଁଥିବେ। ଗାୟତ୍ରୀ, ଗୋଟେ କଥା ସତ କୁହ, ତମେ କ'ଣ ସତରେ ଖୁସିରେ ଅଛ?
ମୁଁ ଜାଣିନି ଜୀବନ।
ତମେ ଏତେ ବଡ଼ ଗୋଟେ ପଦକ୍ଷେପ ନେବା ପାଇଁ ଯାଉଛ, ତମେ କାହାର ଧର୍ମପତ୍ନୀ ହେବାକୁ ଯାଉଛ।
ପିଲାଦିନର ସମୟ କେତେ ଭଲ ଥିଲା ନା ଜୀବନ। ଲୋକେ କ'ଣ କହିବେ ତାର କୌଣସି ଟେନସନ୍ ନଥିଲା। କାନ୍ଧ ଉପରେ ଲୋକଙ୍କ ଆଶା ପୂରଣ କରିବାର ଭାର ବି ନଥିଲା। ହେଲେ ଏବେ ସବୁ କିଛି କେତେ ଜଟିଳ, କେତେ କମ୍ପ୍ଲିକେଟେଡ୍ ହେଇଗଲାଣି। ପିଲାବେଳେ ଅତି ସିମ୍ପଲ୍ ସାଧାରଣ ଜିନିଷରେ ବି ବହୁତ ବହୁତ ଆରାମସେ ଖୁସି ମିଳିଯାଉଥିଲା।
ହଁ, ଭୂଇଁରେ ଘର କାଟି ଡେଇଁ ଡେଇଁ ଖପରା ଖସେଇବାର ଖେଳରେ ଆମ ଦୁଇ ଜଣଙ୍କୁ କେତେ ଖୁସି ମିଳିଯାଉଥିଲା।
ଆଉ ସେ ଖେଳରେ ମୁଁ ସବୁବେଳେ ଜିତୁଥିଲି ଆଉ ତମେ ସବୁବେଳେ ହାରୁଥିଲ।
ପ୍ଲିଜ୍, ସେଟା ସାନବେଳର କଥା ଥିଲା, ଏବେ ଜିତିକି ଦେଖାଅ। ଚାଲ ଖେଳିବା ଗୋଟେ ବାଜି। ଗୋଟେ ସେକେଣ୍ଡ।
ଆସ, ଏଇ ବାହାନାରେ ଆମେ ପିଲାଦିନର ଖୁସିକୁ ମନେ ପକେଇଦେବା, ଆଉ ଏଇ ବାହାନାରେ ମୋତେ ବି ତମକୁ 2-4 ମୁହୂର୍ତ୍ତର ଖୁସି ଦେବା ପାଇଁ ସୁଯୋଗ ବି ମିଳିଯିବ। ଆରେ ଆସ ଗାୟତ୍ରୀ, ଏତେ କ'ଣ ଭାବୁଛ, ଆସ। ଆଗ ମୁଁ ଖେଳି ଦଉଛି, ତାପରେ ତମେ।
ଦେଖିଲ ତ, ମୁଁ ଜିତିଗଲି, ଜିତିଗଲି, ଜିତିଗଲି।